ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
କ'ଣ ନା ଭାଇ?
ସୁବ୍ରଜିତ ସାହୁ।
କ'ଣ କରିବ ଏଇଠି?
ଗୀତ ଗାଇବି।
ହଉ, କ'ଣ ଗାଇବ ଗାଅ।
60 ପାଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ବଢ଼ିଆ, ତମେ ବଢ଼ିଆ ଗାଉଛ, ତମ କଣ୍ଠଟି ବହୁତ ଭଲ। କିନ୍ତୁ ଗୋଟେ ଜିନିଷ ତମର ଟିକେ ଅସୁବିଧା ହେଉଛି, ସେଇଟା ହେଉଛି ପ୍ରେସର। ସୋ ୱାର୍ଡ଼ର ଥ୍ରୋ ଗୁଡ଼ା ଦରକାର। କୁହ ତେବେ କେଉଁ ଅପରାଧେ ମତେ, ବୁଝିପାରିଲ ନା? ଓଇ ଯୋଉଟା କହୁଛ ସେଇଟା କ୍ଲିଅର ଶୁଭିବା ଦରକାର। ଏଇଟା ଗୁଳେଇ ଗୁଳେଇ ଗାଇନେ ଭଲ ଲାଗେନି। ମୋ ତରଫରୁ ମୁଁ ଭାରି ଖୁସି। ଜୀବନ ଭାଇ କ'ଣ କହିବେ ଖାଲି ଶୁଣିବାର ଅଛି।
ଭଲ ଭଏସଟେ ଅଛି, ମିଠାସ ଅଛି ଭଏସରେ, ସୁନ୍ଦର ଲାଗିବ।
ଓକେ, ବସ୍ତାও ଦେଖିବା, କଥା ହେବା ଲାଷ୍ଟକୁ।
ସାର୍ ଜୟଗୁରୁ, ଜୀବନ ସାର୍ ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ଗଲା ଥର କ'ଣ କରିଥିଲ?
କମେଡ଼ି କରିଥିଲି।
ଆଜି କ'ଣ କରିବ?
ସେଇ କମେଡ଼ି ସାର୍।
କମେଡ଼ି କର।
ସାର୍, ମୁଁ 3 ଦିନ ତଳେ ଇଂଲିଶ ପାଇଁ ବହୁତ ବଡ଼ ସମସ୍ୟାରେ ଫେସ୍ କଲି। ସାର୍, ମୁଁ ଯାଉଥିଲି, ମୋ 500 ଟଙ୍କା ହଜିଗଲା। ମୁଁ ତାପରେ ତଳକୁ ଦେଖି ଦେଖି ଆଗକୁ ଯାଉଥିଲି, ସାମ୍ନାରେ ଜଣେ ଲେଡ଼ି ଆସିଲେ, ତାଙ୍କ ସହିତ ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ତ ମୋତେ you bloody rascal ଫାସ୍କେଲ ବହୁତ ହେଇଗଲା। ସାର୍, ମୁଁ ତ ଆଠମଲ୍ଲିକିଆ ଟୋକା, ଜମା ଡରିଲିନି, କହିଦେଲି "Because I love you." ତାପରେ ତ ମୋ ଗାଲିରେ ଗୋଟେ ତାଳ ଫଟକା। ଆଉ ସାର୍, ମୁଁ କ'ଣଟା ଭୁଲ କହିଲି ଆପଣ କୁହନ୍ତୁ। Because ଅର୍ଥ କାରଣ, ଆଇ ଅର୍ଥ ମୁଁ, ଲୋ ଅର୍ଥ ତଳକୁ, ଭ୍ୟୁ ଅର୍ଥ ଦେଖିବା। Because I love you, କାରଣ ମୁଁ ତଳକୁ ଦେଖି ଦେଖି ଯାଉଥିଲି, ସେଥିପାଇଁ ସେ ମୋ ଗାଲ ନାଲି କରିଦେଲା। ହଁ ସାର୍, ସେମ୍ ଷ୍ଟୋରି ଯେତେବେଳେ ମୁଁ ମୋ ବାପାଙ୍କୁ କହିଲି, ମୋ ବାପା ଆଜି ମୋ ପାଇଁ ଗୋଟେ ଇଂଲିଶ ଟିଚର ଖୋଜୁଛନ୍ତି। ସାର୍, ସେଇନା ଆସୁଛୁ, ଦେଖନ୍ତୁ ମୁଁ ତାର କେମିତି ଡାଲା ବଜାଉଛି।
ହଁ ହେ, ହଁ ହେ, ଆମର ସଦାବେଳେ ହସଖୁସିରେ ଚାଲିଛି। ମୁଁ ସଦାବେଳେ ଘରକୁ ଗଲା ଲେଟ୍ ଯାଏ ନା, ତ ଭାଉଜ ହିଟ୍ ହେଇକି ହିଟ୍ ପିତା ଭାତ ଧରିକି ମତେ ବାଡ଼େଇ ଗୋଡ଼ାଇ। ହଏ, ତମେ ଯିବି ଅଭିଜିତ କିଏ? ମୁଁ ତ ଇଂଲିଶ ମାଷ୍ଟର।
ତମେ ଇଂଲିଶ ମାଷ୍ଟର, ସାଂସ୍କ୍ରିଟ ମାଷ୍ଟର ଭଳିଆ ଗେଟଅପ୍ କରିଛ, ନିଜକୁ ଇଂଲିଶ ମାଷ୍ଟର କହୁଛ। ୟାଙ୍କୁ ଇଂଲିଶ ମାଷ୍ଟର କହିବା ଯାହା, ବାହୁବଳି ଫିଲ୍ମକୁ ଫ୍ଲପ୍ କହିବା ତା ନାଇଁ?
ଇରେ ବାପ, ଜାଣିନ କିଏ ଭଦ୍ରାମ? ଜାଣିନ କିଏ? ଜାଣିଛୁ କିଏ? ବୋପା ବେଳେ ସେକିବେ ଜଣେ। ସବୁ ଶୁଣୁଥିଲି, କ'ଣ ସବୁ ଟିଚର ସାଥିରେ ଗଣ୍ଡଗୋଳ କରୁଛୁ କିଏ?
ହଁ ସାର୍।
କଣ ପାଇଁ ଏ?
ସାର୍, ମୋତେ ସବୁ ଟିଚରଙ୍କୁ ରାଗ ଲାଗୁଛି ସାର୍। ଦେଖୁନାହାନ୍ତି, ସେ ଗଣିତ ମାଷ୍ଟର ଡେଲି କହୁଛି ଜିରୋ ବହୁତ ଭ୍ୟାଲ୍ୟୁ, ବହୁତ ଭ୍ୟାଲ୍ୟୁ। ସାର୍, ମୁଁ ତ ପୁଣି ସବୁ ସବଜେକ୍ଟ ଜିରୋ ରଖିଥିଲା, ଶଳା ମୋତେ କାହିଁ ଗୋରୁ ଗାଈ ଭଳିଆ ଚେଚିଲା ସାର୍। ତାପରେ ଆପଣ କୁହନ୍ତୁ, ଇତିହାସରେ ପ୍ରତି ପେଜରେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, କଳିଙ୍ଗ ଯୁଦ୍ଧ, ପାନିପତ ଯୁଦ୍ଧ, କେତେ ରାଜା କେତେ ଯୁଦ୍ଧ ଗଣ୍ଡଗୋଳ କରି ଇତିହାସରେ ତାଙ୍କ ନାଁ ରେଜିଷ୍ଟ୍ରି କରିଛୁ। ସାର୍, ମୁଁ ଏଠି କ୍ଲାସ୍ କ୍ଲାସ୍ ଭିତରେ ଗଣ୍ଡଗୋଳ କରିକି ସ୍କୁଲ ଇତିହାସ ନାଁ ରେଜିଷ୍ଟ୍ରି କରିବି ବୋଲି ଭାବୁଥିଲି, ଶଳା ମୋତେ ମୂଷା ବାଡ଼େଇଲା ଭଳିଆ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ, ମୁଁ ଗଣ୍ଡଗୋଳ କରିବିନି?
ଏ କଣ୍ଟେଣ୍ଟଟା କିଏ ଲେଖିଥିଲା?
ସାର୍, ଆମର।
ନିଜ କଣ୍ଟେଣ୍ଟ। କଣ୍ଟେଣ୍ଟଟାକୁ ଆକ୍ଚୁଆଲି ତମେ ଏନକ୍ୟାସ୍ କଲନି ଠିକ୍ ଭାବରେ।
ଭଲ କଥା, ଆଉ ଟିକେ ସଜେଇ ହେଇଥାନ୍ତା, ଆଉ କ'ଣ ହେଲା। ବସ, ୟା ପରେ କଥା ହେବା ଦେଖିବା। ହୁଁ।
ମୋ ନାଁ ପୂନମ ଦାସ, ବ୍ରାକେଟ ରାଧାରାଣୀ।
ହଁ, କ'ଣ? ମୋ ନାଁ ପୂନମ ଦାସ, ବ୍ରେକେଟରେ ରାଧାରାଣୀ। ରାଧା ନା ରାଣୀ ତମେ?
ହଁ।
କ'ଣ କରିବ?
ଗୀତ ଗାଇବି।
ତମେ କ'ଣ ହେଇକି ଆଇଛ?
କୁନି ପରି।
କୁନି ପରି। ଆଉ ତମେ କ'ଣ ଖାଇଥିଲ ଖରାବେଳେ ଆଜି?
ପରଟା।
କାଇଁ, ତମ ଘରେ ଅଟା ନଥିଲା କି ପରଟା ଖାଉଛ?
ହଁ।
ଆଉ କ'ଣ ଖାଇଲ ପରଟା ସାଙ୍ଗରେ?
ଏ ତରକାରୀ।
ହଁ, ତରକାରୀ ଖାଇଛ ତମେ?
ହଁ।
ଓହୋ, ମତେ କାହିଁ କହିଲ? ତମ ପେଟ ଭିତରେ ମତେ ଗୋଟେ ଆଳୁ ଦେଖାଗଲା, ମୁଁ ସେଇଥିପାଇଁ କହିଲି ତରକାରୀଟା କ'ଣ। ଆଳୁ ପଡ଼ିଥିଲା ନା ସେଥିରେ?
ହଁ।
ହଁ, ପରଫେକ୍ଟ, ମୁଁ ଜାଣିଛି ପରା ତମେ।
ଚିନି ପଠଲା।
ହଁ।
ଚିନି।
ଚିନି ପଡ଼ିଥିଲା ନା? ନା, ଚିନିଟା ଛୋଟ ଗୁଡ଼ା ତ ଦେଖା ହଉନି ମତେ, ନହେଲେ ମୁଁ କହିଦେଇଥାନ୍ତି, ଚିନି ବି କହିଦେଇଥାନ୍ତି। ତମେ ଗୀତ ଗାଇବ ପରା?
ହୁଁ।
ଗାଇଦେଲ।
ଜୀବନ ଜଞ୍ଜାଳ ସତେ ଛାତ ଛିଣ୍ଡୁ, ପାରି ହୋଇଯିବି ତୁମେ ହେଲେ ବନ୍ଧୁ। ଆଛୁ ପଛେ ଝଡ଼ ବହୁ ପଛେ ଝଞ୍ଜି, ଡରିବି କି ଆମୁ ତୁମ ହାତେ ପାଞ୍ଜି। ଡର ଲାଗିଲେ କିଏ କୋଲେଇ ନବ, ଲୁହ ଗଡ଼ିଲେ କିଏ ହସେଇ ଦବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଦେବ କ'ଣ? ସେଇ ଯେଉଁ ଶ୍ରୀକୃଷ୍ଣ ଗୋବିନ୍ଦ ନା କ'ଣ ସେଟା?
କୃଷ୍ଣ ନାରାୟଣ ବାସୁଦେବ।
ହଁ, ତମେ ଇଆଡ଼ିକି ମୁହଁଟା କର। ହଁ, ତମେ ବୁଲିଲ ନା ଏଇଠି, ତମ ଘର ପିଣ୍ଡା ତ ଏଇଟା। ବଢ଼ିଆ ଗାଇଲ। ଆଉ କ'ଣ କରିବ ନା ପଳେଇବା? ହଁ, ଏତିକି। ହଁ, ବଢ଼ିଆ ହେଲା। ଆଉ ଜୀବନ କେମିତି ଲାଗିଲା କୁହନ୍ତୁ?
ଆମ ତା ବୟସରେ ସେ ଠିଆ ହେଇକି ଗୀତ ଚାରିପଦ ଗାଇଲା, ସେଇଟା ବଡ଼ କଥା। ଏବଂ ସୁରରେ ବି ଗାଇଲା। ଆପଣ ଟିକେ ବାଜା ଫାଜା ଢୋଢା କଲେନି।
ସେ ତାଳରେ ଗାଇ ପାରିଲାନି ପରା। ଠିକ, ପରଫେକ୍ଟ। ଆସ ମାଉସୀ, ନିଜ ଆସନରେ ବସ।